ବଧୂ ବେଶ ସାଜିଲେ ବଲିଉଡ ସିଙ୍ଗର କନିକା କପୁର, ବାହାଘରର ଭିଡିଓ ହେଉଛି ଖୁବ୍ ଭାଇରାଲ। ବେବି ଡଲ୍ ଗୀତ ଗାଇ ଫେମସ୍ ହୋଇଥିବା କନିକା କପୁରଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ପୁଣିଥରେ ବଧୂ ବେଶ ସାଜିଛନ୍ତି କନିକା କପୁର। ନିଜ ବନ୍ଧୁ ଗୌତମଙ୍କୁ ବିବାହ କରିଛନ୍ତି। ତାଙ୍କର ମେହେନ୍ଦି ତଥା ପ୍ରି ୱେଡିଂ ସେରିମନିର ଫଟୋ ସବୁ ଏବେ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଭାଇରାଲ ହେବାରେ ଲାଗିଛି। ତିନୋଟି ଛୁଆର ମା କନିକା କପୁର ପୁଣିଥରେ ଆରମ୍ଭ କରିଛନ୍ତି ବୈବାହିକ ଜୀବନ। ବେବି ଡଲ୍ ଫେମ୍ କନିକା କପୁରଙ୍କ ଦ୍ୱିତୀୟ ବିବାହକୁ ନେଇ ଏବେ ଚାଲିଛି ବି ଟାଉନରେ ଚର୍ଚ୍ଚା। କନିକା ତାଙ୍କ ଲଙ୍ଗ ଟାଇମ୍ ବୟଫ୍ରେଣ୍ଡ ତଥା ଏନ୍ଆର୍ଆଇ ବିଜନେସମ୍ୟାନ୍ ଗୌତମଙ୍କୁ ବିବାହ କରିଛନ୍ତି। ଆଜି ଏ ଦୁହେଁ ହାତକୁ ହାତ ମଧ୍ୟ ହୋଇସାରିଛନ୍ତି। ବିବାହ କରିବାକୁ କନିକା 6 ମାସ ପୂର୍ବରୁ ପ୍ରସ୍ତୁତି ଚଳାଇଥିଲେ ବି କୌଣସି କାରଣରୁ ଏହାକୁ ସ୍ଥଗିତ ରଖିଥିଲେ। 18 ବର୍ଷ ବୟସରେ କନିକା ରାଜ ଚାନ୍ଦଙ୍କୁ ପ୍ରଥମେ ବିବାହ କରିଥିଲେ। ରାଜ ମଧ୍ୟ ଏନ୍ଆର୍ଆଇ ବିଜନେସମ୍ୟାନ୍ ଥିଲେ। ବିବାହ ପରେ ଉଭୟଙ୍କ ତିନୋଟି ଛୁଆ ରହିଛି। ଏହି ତିନୋଟି ଛୁଆଙ୍କ ନାଁ ଆୟାନ, ସମୈରା, ଯୁବରାଜ। ତେବେ ବିବାହର 15 ବର୍ଷ ପରେ କନିକା ଏବଂ ରାଜ 2012ରେ ଅଲଗା ହୋଇଯାଇଥିଲେ। ବଲିଉଡରେ କନିକାଙ୍କ ବେଶ ନାଁ ରହିଛି। ସେ ଜଣାଶୁଣା ଗାୟିକାଙ୍କ ମଧ୍ୟରୁ ଜଣେ। 2012ରେ କନିକା ଜୁଗନି ଗୀତରୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଡେବ୍ୟୁ କରିଥିଲେ। ଏହି ଗୀତକୁ ଲୋକେ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।